ସାଧାରଣତଃ ପକୁଡ଼ିକି ଆମେ ଜଳଖିଆ ଭାବରେ କରିକି ଖାଇଥାନ୍ତି, କିନ୍ତୁ ଆସନ୍ତୁ ଆଜି ଆମେ କରିବା ଘରେ ପକୁଡ଼ିର ତରକାରୀ। ଘରେ ଯଦି ପନିପରିବା କିଛି ନାହିଁ ତ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ରୋଷେଇ ମାନସ। ଏବେ ଦେଖନ୍ତୁ, ଆମେ ପକୁଡ଼ି ପାଇଁ ନେଇଯାଇଛି କିଛି। ମୁଁ ଏଠି ବୋଇତାଳୁ କାଟି ନେଇଛି, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଅଦା ଏସବୁ ଜିନିଷ କରିକି ନେଇଛି। ଆଉ ଗୋଟେ ଗିନାରେ ଗିନାଏ ନେଇଯାଇଛି ମୁଁ ବେସନ ନେଇଛି। ଆପଣ ଚାହିଁଲେ ଟିକେ ହଳଦୀ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଇଛି। ଆଉ ଯୋଉ ବୋଇତାଳୁ କାଟିଥିଲି, ମାନେ ବୋଇତାଳୁ, ଭୃସଙ୍ଗ ପତ୍ର, ଯାହା ଯାହା ମୁଁ ରଖିଥିଲି ଏଠି, ସବୁ ଜିନିଷ ଏଠି ମୁଁ ଆଡ଼୍ କରିଛି। ଆଉ ବହୁତ ଭଲ ଲାଗେ ଏସବୁ ଜିନିଷ ପକେଇଲେ ପକୁଡ଼ିଟା ଭଲ କ୍ରିସ୍ପି ଆସିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଥରେ କରନ୍ତୁ। ଏଠି ଭୃସଙ୍ଗ ପତ୍ର ଅଧିକ ଟିକେ ନେଇଯାଇଛି। ଆଉ ଦେଖନ୍ତୁ, ଟିକେ ପକେଇଦେଲି ହେଙ୍ଗୁ। ଆଉ ଟିକେ ଏଠି ମୁଁ ଜୁଆଣିକି ମନ୍ଥି ଦେଇଥିଲି, ରଖିଦେଇଥିଲି ଟିକେ। ତାପରେ ଟିକେ ଜଷ୍ଟ ଟିକେ ଗୋଟେ ପିଞ୍ଚର ଖାଇବା ସୋଡ଼ା ମୁଁ ପକେଇଛି। ଖାଇବା ସୋଡ଼ାଟା ଅପସନାଲ ଅଛି, ଯଦି ଇଚ୍ଛା ପକେଇବେ, ନହେଲେ ବି ସେମିତି ପକୁଡ଼ି ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ତାକୁ ଗୋଳେଇ ଦେଲେ ଭଲ ଭାବେ। ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ଯେମିତି ଦରକାର ଆମ ପକୁଡ଼ି ପାଇଁ ଆଣଟା ସେତିକି ରଖିବେ। ଏବେ ଦେଖନ୍ତୁ, ମୋର ଆଣ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏବେ ତାକୁ ମୁଁ ଛାଣିବା। ତା ପାଇଁ ତେଲ ଏଠି ବସେଇ ଦେଇଛି କଡ଼େଇରେ। ଗ୍ୟାସର ଫ୍ଲେମକୁ ବେଶୀ ହାଇ କରିବେନି। ଦେଖନ୍ତୁ, ତେଲ ଯେବେ ଗରମ ହେଇଯାଇଛି, ଏଇ ସମୟରେ ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଇଛି। ସେଥିରେ ମୁଁ ଏବେ ପକୁଡ଼ିକି ବସେଇଦେଲି, ମାନେ ପୁରା ଟିକି ଟିକି କରି ପକେଇଦେଲି। ଯେତେବେଳେ ପକୁଡ଼ି ରେଡ଼ି ହେଇଗଲାଣି, ପକୁଡ଼ି ଦେଖନ୍ତୁ ଗୋଟେ ହେଇଗଲା। ଯେତିକି ତେଲ ଗରମ ହେଇଯାଇଥିଲା, ସେଇଥିରେ ହେଇଗଲାଣି। ଏବେ ତାକୁ ଲେଉଟେଇବି। ଲେଉଟେଇ ସାରିଲା ପରେ ମୁଁ ଗ୍ୟାସକୁ ଅନ୍ କରିବି, ନହେଲେ ପୋଡ଼ିଯିବ। ଯଦି ତେଲ ପୁରା ଅଧିକ ଟିକେ ଗରମ ହେଇଗଲା, ତେଣୁକରି ମୁଁ ଗ୍ୟାସଟାକୁ ଏଠି ଅଫ୍ କରିଦେଲି। ଆପଣ ଗ୍ୟାସକୁ ମିଡ଼ିୟମ ରଖିକିନା କରିବେ, ବହୁତ ବଢ଼ିଆ ହିଁ ହବ। ଏବେ ଦେଖନ୍ତୁ, ମୁଁ ପକୁଡ଼ି ଲେଉଟି ସାରିଲା ପରେ ଏବେ ଗ୍ୟାସକୁ ଅନ୍ କଲି। ଆମର ପକୁଡ଼ି ଦେଖନ୍ତୁ ତିନି ପା ହେଇସାରିଲାଣି। ପକୁଡ଼ି ଯେମିତି ନର୍ମାଲ ପକୁଡ଼ି ଆମେ କରନ୍ତି, ସେଇଭଳିଆ ପକୁଡ଼ି ଆମେ କରିବା, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ପକୁଡ଼ି ଏଠି ରେଡ଼ି ହେଇଗଲା। ଆକୁ ପଖାଳ ସହିତ ଖାଇହବ, ସେମିତି ବି ଜଳଖିଆ ଆକାରରେ ଖାଇହବ। କିନ୍ତୁ ଆଜି ଆମେ ତାକୁ ତରକାରୀ କରିବା ଯେହେତୁ, ମୁଁ ଟିକେ ପ୍ରଥମଟା ମୁଁ କରିଦେଇଥିଲି, ଛୋଟ ଛୋଟ କରିକିନା କରିଥିଲି। ତାପରେ ମୁଁ ବଡ଼ ବଡ଼ ଟିକେ ଟାଇପର କରିଛି, କାହିଁକିନା ତାକୁ ତରକାରୀ କରିବି, ସେଥିପାଇଁ ମୁଁ ଟିକେ ବଡ଼ ଟାଇପର କରିଛି। ଆପଣ ଏ ଛୋଟ ବି କରିକିନା କରିପାରିବେ, କିନ୍ତୁ ବେଶୀ ଛୋଟ କରିବେନି ତରକାରୀ ପାଇଁ, ଟିକେ ମିଡ଼ିୟମଟା ହେଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଇଛି ସମ୍ପୂର୍ଣ୍ଣ ପକୁଡ଼ି ଛାଣି ସାରେ ମୋର କେତିକି ପକୁଡ଼ି ହେଲା ଆପଣଙ୍କୁ ଦେଖେଇଦେବି। ନର୍ମାଲ ଭାବେ ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ପକୁଡ଼ି। ଯଦି ଘରେ କିଛି ପନିପରିବା ନାହିଁ, ଆପଣମାନେ ଭାବିବେ କିଛି ଯଦି ତ ନାହିଁ ପନିପରିବା, କଣ ତରକାରୀ କରିବା, ସେଇ ସମୟରେ ଆପଣ ପକୁଡ଼ି କରନ୍ତୁ। ପକୁଡ଼ି ଯଦି ପିଲାମାନେ ଯେଉଁମାନେ ଭାତ ଖାଇବା ମଙ୍ଗନ୍ତିନି ପକୁଡ଼ି ସାଙ୍ଗରେ, ଆପଣ ସେଇଟା ଗୋଟେ ତରକାରୀ କରିଦେବେ, ବହୁତ ଭଲ ଲାଗିବ ହିଁ ଖାଇବା ପାଇଁ। ଏବେ ଦେଖନ୍ତୁ, ଏ ପକୁଡ଼ି ଟିକେ ବଡ଼ ସାଇଜରେ ମୁଁ କରିଛି। ଏବେ ସେ ମୋର ହେଇଗଲାଣି। ଆଉ ଟିକେ ମୁଁ ତାକୁ ଲାଲ ଅଂଶ କରିଛି। ଆଉ ପକୁଡ଼ି ଟିକେ ଲାଲ ଅଂଶ ହେଲେ ମାନେ କ୍ରିସ୍ପି ହୁଏ, ବହୁତ ଭଲ ଲାଗେ ଖାଇବା ପାଇଁ। କ୍ରିସ୍ପି କ୍ରିସ୍ପି ପକୁଡ଼ି ସହିତ ସେଥିରେ ଟମାଟୋ ସସ୍, ଲଙ୍କା, ବିଟ ଲୁଣ ହେଇଯିବ, ବହୁତ ବଢିଆ ଲାଗେ। ନହେଲେ ସେମିତି ବି ଖାଇ ହେଇଯିବ ଆରାମସେ। ଏବେ ଦେଖନ୍ତୁ, ଆମେ ଯୋଉ କଡ଼େଇରେ ପକୋଡ଼ି ଛାଣିଥିଲେ, ମୁଁ ସବୁ ତେଲ ସବୁ କାଢି ଦେଇଛି। ଏବେ ଦେଖନ୍ତୁ, ମୋର ଯେତିକି ତେଲ ଦରକାର ମସଲା ପାଇଁ ମୁଁ ସେତିକି ନେଇଛି। ମସଲାରେ ଟିକେ କେବଳ ନେଇଛି ମୁଁ ପିଆଜ, ରସୁଣ, ଅଦା ମୋର ପେଷ୍ଟ ମୁଁ ସବୁବେଳେ ବାଟିକି ଟିକେ ଅଧିକ ରଖିଦେଇଥାଏ। ଯେତେବେଳେ ଦରକାର ହୁଏ ମୁଁ କରେ। ସବୁବେଳେ ତ ମସଲା ମୁଁ ବାଟେନି, ମୁଁ ଟିକେ ତାଟିଆ ଖଣ୍ଡେ ବାଟିକି ରଖିଦେଇଥାଏ। ମୋର ସବୁବେଳେ କରେ। ଆପଣ ଯଦି ମସଲା ବାଟିକି ରଖୁଛନ୍ତି, ଯଦି ଭାବିବେ ଖରାପ ହେଇଯିବ, ତାହେଲେ କିଛି ଖରାପ ହେବନି, କାହିଁକି ନା ଟିକେ ଜଷ୍ଟ ଟିକେ ତେଲ, ଟିକେ ଲୁଣ ଗୋଳେଇକି ତାକୁ ରଖିଥିବେ, ଆରାମସେ 4 ଦିନ ରହିବ। ଏବେ ଦେଖନ୍ତୁ, ମସଲା ପକେଇଛି କଲର ଲଙ୍କା, ଆଉ ଏଠି ପକେଇଛି ମୁଁ ଟିକେ ହଳଦୀ ଗୁଣ୍ଡ ଶୁଖିଲା ମସଲାରେ, ଆଉ ଲଙ୍କା ଗୁଣ୍ଡ ଜଷ୍ଟ ଲାଇଟ୍ ଟିକେ ପକେଇଛି, କାହିଁକି ନା ଆମର ମାଙ୍କ ଦେହ ଯୋଉ ଖରାପ ଅଛି, ତେଣୁକରି। ଆଉ ଆମ ଝିଅ ବି ଖାଇବନି। ମୁଁ ଲଙ୍କା ସେଥିପାଇଁ ବେଶୀ ସବୁଥିରେ ୟୁଜ୍ କରେ ନା। ଯୋଉଟା ଆମ ଝିଅ ନ ଖାଏ, ମୁଁ ସେଇଟାର ଲଙ୍କା ଟିକେ ପକେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟୋ ଗୋଟେ ପକେଇକି ଏକା ସାଙ୍ଗେ ସବୁ ଜିନିଷକୁ ଭଲ ଗୋଳେଇ ଦେଇକି ମସଲାକୁ ବି ଘୋଡ଼େଇ ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଆମେ ଦେଖନ୍ତୁ, ପକୁଡ଼ି ପାଇଁ ଲୁଣ ପକେଇଥିଲା, କେବଳ ତରକାରୀ ଯଦି କରିବା ସେଇ ଅନୁସାରେ ଆପଣ ଲୁଣ ପକେଇବେ, ନହେଲେ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, ମାନେ ମସଲାଟା ଭିଜି ଗଲାଣି, ମାନେ ଟମାଟୋ ପୁରା ଭଲ ସିଝି ଗଲାଣି। ତେଣୁକରି ଏଠି ମସଲା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟେ ଗୋଟେ ଛୋଟ ପ୍ୟାକେଟ, ଆପଣ ଜାଣିଥିବେ ମୁଁ ସବୁବେଳେ ମିଟ୍ ମସଲା ଯାହା ବି ମୁଁ ୟୁଜ୍ କରେ, ସେ ମୋର ଛୋଟ ପ୍ୟାକେଟ ମୋର ମତେ ଭଲ ଲାଗେ ମୁଁ ପକେଇବା ପାଇଁ, ସେଇଟା ମୁଁ ୟୁଜ୍ କରେ। ଏବେ ଦେଖନ୍ତୁ, ଦେଇଦେଲି। ମସଲା ବି ବହୁତ ବଢିଆ ହେଇ ବାସ୍ନା ଆସିଲାଣି, କଞ୍ଚା ସ୍ମେଲ ଯାଇ ସାରିଲାଣି। ଏଇ ସମୟରେ ମୁଁ କିଛି ଆଳୁ ଏବେ କିଛି ମୁଁ ଆଳୁ ପକାଇ ଦେଇଛି। ଏ ଆଳୁ ସବୁ ଛୋଟ ଛୋଟ ଆଳୁ ଥିଲା। ଆଳୁକେ ପକାଇକି ତାକୁ ଭଲ ଭାବେ କଷିଦେବା, ଯାହାଦ୍ୱାରା ମସଲା ଆଉ ଆଳୁ ପୁରା ଭଲ ଭାବେ ସିଝିଯିବ ଆଉ ଭଲ ଭାବେ କଷି ହେଇଯିବ। ମସଲାଟା କଷି ହେଲେ ତରକାରୀଟା ବହୁତ ଭଲ ଲାଗିଥାଏ। କିଛି ପକାଇଦେଲି ଗୋଟେ ଚାମଚ ପାଖାପାଖି। ଏଠି ମୁଁ ପକାଇ ଦେଇଛି କରି ପାଉଡ଼ର ଆଉ ସବଜି ମସଲା ପକାଇ ଦେଇଛି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ କଷିଦେବା। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଘୋଡ଼େଇ ଘୋଡ଼େଇକି। ଆଉ ମସଲା ଆଉ ଆଳୁ ଭଲ ଭାବେ ସିଝିଯିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ତାପରେ ଆମେ ଦେଇଦେବା ପାଣି। ଆମର ଯେତିକି ପାଣି ଦରକାର, ଆପଣ ଝୋଳ ଖାଇବେ ନା ଟିକେ ଅଳ୍ପ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ତାହେଲେ ନିଜ ଉପରେ ଡିପେଣ୍ଡ କରେ ପାଣିଟା କେତେ ଦେବେ। ମୋତେ ଏଠି ଅଳ୍ପ ଝୋଳ ଖାଇବାର ଥିଲା, ତେଣୁକରି ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି, 400 ଗ୍ରାମ ପାଖାପାଖି ପାଣି ମୁଁ ଦେଇଥିଲି। ଆଉ ପକୁଡ଼ି ତରକାରୀ ପୁରା ଭିଜିଯାଏ, ମାନେ ଶୁଖିଯାଏ। ଆପଣ ସେଇ ଅନୁସାରେ ଯଦି ଝୋଳ ଖାଇବେ, ତାହେଲେ ଅଧିକ ଟିକେ ପାଣି ଦେବେ। ଆଉ ମୋତେ ବେଶୀ ଝୋଳ ଦରକାର ନଥିଲା, ଅଳ୍ପ ଟିକେ ଝୋଳ ଦରକାର ଥିଲା, ତେଣୁକରି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଫୁଟିଗଲା ବେଳେ ପାଣିଟା କାଢ଼ିବେ। ଦେଖନ୍ତୁ, ଫୁଟିଗଲାଣି ପାଣି ଆଉ ମସଲା ବି ସିଝିଗଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ମସଲାରେ ଆସିଛି। ଥରେ ଏ ପ୍ରୋସେସ୍ରେ କରନ୍ତୁ ପକୁଡ଼ି ତରକାରୀ। କେମିତି ହେଲା ଆପଣଙ୍କ ମତାମତ କହିବେ। ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବେ। ଏବେ ଦେଖନ୍ତୁ, ପକାଇଦେଲି ମସଲା ପାଣିରେ ଆମେ କିଛି କସ୍ତୁରୀ ମେଥି ଆଉ ଟିକେ ହିଙ୍ଗୁ ପକାଇଲେ। ଏଠି ଗୋଟେ ମ୍ୟାଗି ମସଲା ହାଫ୍ ପ୍ୟାକେଟ୍ ମୁଁ ପକାଇ ଦେଇଛି। ଆପଣ ଜାଣିଛନ୍ତି, ମୁଁ ସବୁଥିରେ ମ୍ୟାଗି ମସଲା ୟୁଜ୍ କରେ। ଆପଣ ଯଦି ଏସବୁ ଜିନିଷ ଭଲ ଲାଗେନି, ତାହେଲେ ଆପଣ କରିବେନି। ଆଉ ଏଠି ଦେଖନ୍ତୁ, ପକୁଡ଼ି ଆକାରରେ ମୁଁ ଟିକେ ବଡ଼ ବଡ଼ ପକୁଡ଼ି ଯାହା କରିଥିଲି, ତାକୁ ମୁଁ ବି ବାହାରିକି ଦେଉଛି। ଆଉ ତରକାରୀ ପାଇଁ ମୁଁ ଟିକେ ବଡ଼ ସାଇଜ୍ର ପକୁଡ଼ି ନେଇଛି। ଛୋଟ ଛୋଟ ପକୁଡ଼ିରେ ଆମେ ଖାଇଦେବୁ ଘରେ, ସେମିତି ଖାଇଦେବା ପାଇଁ ରଖିଛି। ଆମେ ଟିକେ ଅଧିକା ପକୁଡ଼ି କରିଛି, ଆମର ପକୁଡ଼ି ଭଲ ପାଆନ୍ତି। ଏବେ ଦେଖନ୍ତୁ, ଯଦି ଘରେ କିଛି ପନିପରିବା ନାହିଁ, ତାହେଲେ ଆପଣ ଯଦି ବେସନ ଗୋଟେ କପ୍ ବେସନ ବି ଅଛି, ଆପଣ ଆରାମସେ ପକୁଡ଼ି କରିକି ଗୋଟେ ପରିବାର ପାଇଁ ବି ତରକାରୀ କରିପାରିବେ। ଆଉ କିଛି ନହେଲେ ବି ଖାଲି ପକୁଡ଼ି ତରକାରୀ ନାଗି ଆପଣ ଭାତ, ରୁଟି ସବୁ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏ ତରକାରୀଟା, ଥରେ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ସବୁ ପକୁଡ଼ି ମୁଁ ଏବେ କାଢ଼ି ଦେଲିଣି। ଆଉ ମୋର ଯେତିକି ଖାଇବା ଅନୁସାରେ ମୁଁ ସେତିକି ପକୁଡ଼ି କରିଛି। ମୋର 4 ଜଣ ପାଇଁ ଯେତିକି ଦରକାର, ମୁଁ ସେତିକି କରିଛି। ଆପଣଙ୍କର ଯଦି ଅଧିକ ଲୋକ, ତାହେଲେ ଏଇଠି ଆପଣ ଗୋଟେ ଗ୍ଲାସ୍ ପାଣି ଦେଇକିନି ଆଉ ଟିକେ ପାଣି ଦେଇପାରିବେ। ଆଉ ଆପଣ ବି ୟାକୁ ଝୋଳ ଖାଇବେ କି ଜୁକଜୁକିଆ ଖାଇବେ, ନିଜେ ସେଇଟା ଚିନ୍ତା କରିବେ, କହିବେ। ଏବେ ଦେଖନ୍ତୁ, ମୋତେ ଯେତେବେଳେ ଅଳ୍ପ ତରକାରୀ ଦରକାର ଥିଲା, ମୁଁ ଏଇଠି କ'ଣ କରିଛି। ଆଉ ଦେଖନ୍ତୁ, ଟିକେ ଆଳୁ ମୋର ସିଝିଗଲାଣି। ଏହି ସମୟରେ ଗ୍ୟାସ୍କୁ ଆମେ ହାଇ କରିଦେବା। ହାଇ କରିଦେଇକି ପକୁଡ଼ି ସବୁ ପକାଇଦେବା। ସବୁ ଜିନିଷ ଆମେ ପକାଇ ସାରିଛି, ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଲାଗେ। ପକୁଡ଼ି ପକାଇବାର ମାତ୍ର 5 ମିନିଟ୍ ପାଇଁ ଫୁଟେଇବେ, ବେଶୀ ଫୁଟେଇବେନି। ଫୁଟେଇଲେ ପକୁଡ଼ିଟା ଘୋଳ ହେଇକି ଫିଟିଯିବ, ଭଲ ଲାଗିବନି। ଆଉ ଯଦି ଗୋଟା ଗୋଟା ପକୁଡ଼ି ଥିଲେ ବହୁତ ଭଲ ଲାଗେ। 5 ମିନିଟ୍ ଫୁଟେଇ ଦେଲେ ପକୁଡ଼ିକି ପାଣିଟା ଭଲ ଲାଗେ, ସୋକ୍ କରେ ଆଉ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ପକୁଡ଼ି ଫୁଟିବା ଆମର ତରକାରୀଟା ଆରମ୍ଭ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫୁଟୁଛି। ଏତିକିରେ ମୁଁ ପାଣିଟାକୁ ବନ୍ଦ କରିବି, ନହେଲେ ପାଣି ସବୁ ମରିଯିବ। ଏବେ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ମୋତେ ଯେତିକି ଥିଲା ଦରକାର ଥିଲା ଝୋଳ, ମୋତେ ମିଳିଯାଇଛି ସେତିକିରେ। ଆଉ ମୋ ତରକାରୀ ତ ଏବେ ରେଡ଼ି ହେଇଗଲା। ଆମେ ଏବେ ଖାଇବା ପାଇଁ ଚାଲିଲୁ। ଆପଣ ଖାଆନ୍ତୁ, କେମିତି ହେଲା ଆପଣ ପକୋଡ଼ି ତରକାରୀ କମେଣ୍ଟରେ କହିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଆଉ ପକୋଡ଼ି ତରକାରୀ କେମିତି ଲାଗେ ନିହାତି କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ନିହାତି ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପକୁଡ଼ି ଯଦି କିଛି ପନିପରିବା ନାହିଁ, ତାହେଲେ ପକୁଡ଼ି ତରକାରୀ କରନ୍ତୁ ପୁରା ପରିବାର ପାଇଁ। ଆରାମସେ ସମସ୍ତେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ତାହେଲେ ରଖୁଛି, ଟାଟା, ବାଏ ବାଏ। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ତ କାଢ଼ି ସାରିଲାଣି, ଏଠି ଆପଣଙ୍କୁ ଦେଖେଇଛି। ମୋତେ ଏବେ ଯେହେତୁ ଖରାଦିନ ଚାଲିଛି, ଟିକେ ପଖାଳ ପାଇଁ ମୁଁ ଏତିକି ଝୋଳ ରଖିଛି, ଗରମ ପାଣି ଏତିକି ଟିକେ ଝୋଳ ରଖିଛି।